ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେଉଛି ସପ୍ତପୁରୀ ଅମାବାସ୍ୟା। ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଇଥାଏ। ଆଜିର ତିଥିରେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଭଗବାନ ଶ୍ରୀଜଗନ୍ନାଥଙ୍କ ଠାରେ ସପ୍ତପୁରୀ ଭୋଗ ଲାଗିଥାଏ। ଏ ଭୋଗକୁ ମା ଦକ୍ଷିଣକାଳୀ ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶ୍ରୀଜୀଉଙ୍କ ଅବକାଶ ନୀତି ସରିବା ପରେ ଠାକୁରଙ୍କୁ ବେଶ କରାଯିବା ପରେ ସକାଳ ଧୂପରେ ସାତପୁରୀ ଭୋଗ କରାଯିବ। ମା ଆଲାମଚଣ୍ଡୀ ମନ୍ଦିରରୁ ସପ୍ତପୁରୀ ଭୋଗ ପାଇଁ ଆବଶ୍ୟକ ଚାରିଗୋଟି ମାଟିର ତାଡ଼ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ରୋଷ ବେହେରଣଠାରେ ରଖାଯାଇଥିଲା। ସେହିପରି ପରମ୍ପରା ଅନୁସାରେ ଗତକାଲି ସନ୍ଧ୍ୟାଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଏକ ପଟୁଆରାରେ ଶ୍ରୀମନ୍ଦିର ବାହାରେ ଥିବା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇଥିଲେ।
ଭାଦ୍ରବ ମାସ ଅମାବାସ୍ୟାକୁ ସପ୍ତପୁରୀ ବା ସାତପୁରୀ ଅମାବାସ୍ୟା କୁହାଯାଏ। ଏଇ ସାତପୁରୀ ଅମାବାସ୍ୟାରେ ଗୋଟେ ସ୍ୱତନ୍ତ୍ର ପିଠା ବା ଭୋଗ ନୈବେଦ୍ୟ, ଯୋଉଟାକି ସକାଳ ଧୂପ ସମୟରେ ମହାପ୍ରଭୁଙ୍କୁ ଲାଗି କରାଯାଏ, ପ୍ରସ୍ତୁତି କରାଯାଇଥାଏ ରୋଷଶାଳାରେ। ତାର ପୂର୍ବ ଦିନ ଅର୍ଥାତ ଚତୁର୍ଦ୍ଦଶୀ, ଭାଦ୍ରବ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ 18 ନଳା ନିକଟରେ ମା ଆଲାମଚଣ୍ଡୀଙ୍କ ମନ୍ଦିରରେ ସଂସ୍କାର ହେଇକିରି ତାଙ୍କ ନିକଟରେ ନିବେଦନ କରାଯାଇଥିବା କୁମ୍ଭାର ବିଷୟୀ ଯୋଗେଇଥିବା ସ୍ୱତନ୍ତ୍ର ଚାରିଗୋଟି ତାଡ଼ ଘଣ୍ଟ, ଛତା, କାହାଳି ପଟୁଆରରେ ଆସିକିରି ଶ୍ରୀମନ୍ଦିର ରୋଷଶାଳାରେ ପହଞ୍ଚିଥାଏ। କାଳରାତ୍ରି ନିଜେ ଆସିକିରି ମହାପ୍ରଭୁଙ୍କ ପାଇଁ ହଳ, ମୁସଳ, ଶଙ୍ଖ, ଚକ୍ର ଏବଂ ତଡ଼ାଗି ଚିତ୍ର ଥିବା ତିନି ବାଡ଼ର ପିଠାକୁ ପ୍ରସ୍ତୁତ କରିଥାନ୍ତି ଏବଂ କଳା ଜିରାରେ ମୁରୁଜ ପଡ଼ିଥାଏ ଗର୍ଭଗୃହରେ ଏବଂ ତା ଉପରେ ସାତପୁରୀ ତାଡ଼କୁ ରଖିକିରି ଷୋଡ଼ଶ ଉପଚାରରେ ଭୋଗ ଲଗାଯାଇଥାଏ। ଇଏ ହେଉଛି ସେଇ ମହିମା।